ଆଜି ବନେଇବି ବିନା ପିଆଜ ରସୁଣ ସୁପର ଟେଷ୍ଟି ପନିର ଗ୍ରେଭି। ତା ପାଇଁ ମୁଁ ଏଠି କିଛି ଅଦା, ଗୋଟା ଜିରା, କାଜୁ, ଟମାଟୋ, ଇଲାଇଚି, ଡାଲଚିନିକୁ ନେଇ ଅଳ୍ପ ତେଲ, ଲୁଣ ଦେଇ ଭାଜି ନେଲା ପରେ ଗ୍ରାଇଣ୍ଡର ଜାରରେ ଦେଲି। ଆଉ ଅଧିକ ଗ୍ରେଭି ପାଇଁ 3-4 ପିସ୍ ପନିରକୁ ଦେଇଛି ଆଉ ଅଳ୍ପ ପାଣି ଦେଇ ଫାଇନ୍ ପେଷ୍ଟ କରିନେବା। ଏଇଠି ମୁଁ ପନିର ଆଉ କ୍ୟାପ୍ସିକମକୁ କ୍ୟୁବ୍ ସାଇଜରେ କାଟି ନେଇଛି। ପନିର କ୍ୟାପ୍ସିକମକୁ ସ୍ୱାଦ ଅନୁସାରେ ଲୁଣ ଦେଇ ତେଲ ଫ୍ରାଏ କରିନେବା ଆଉ ତାକୁ ସାଇଡରେ ରଖିବା। ଏବେ ପ୍ୟାନରେ ଦେବା ଅଳ୍ପ ତେଲ, ଗୋଟା ଜିରା, ପେଷ୍ଟ କରି ରଖିଥିବା ମସଲାକୁ ଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଅଧ ଚାମଚ, ଲଙ୍କାଗୁଣ୍ଡ ଅଧ ଚାମଚ, ଫ୍ରେଶ ଦହିକୁ ଗୋଟେ ସ୍ପୁନ ହବ ଦବା ଆଉ ଟେଷ୍ଟ ବାଲାନ୍ସ ପାଇଁ ନା କିଛି ଚିନି ଦବା। ଏବେ ଏଇ ସବୁକୁ ଭଲ ଭାବେ କଷିଲା ପରେ ଫ୍ରାଏ କରିଥିବା ପନିର ଆଉ କ୍ୟାପ୍ସିକମକୁ ଦେଇଦବା। ଅଳ୍ପ ପାଣି ଦେଇ ଲାଷ୍ଟରେ କସ୍ତୁରୀ ମେଥି ଦେଲା ପରେ ପୁରା ରେଡି ହେଇଗଲା ବିନା ପିଆଜ ରସୁଣ ସୁପର ଟେଷ୍ଟି ପନିର ଗ୍ରେଭି। ଏହାକୁ ଆପଣ ନାନ୍, ରୁଟି, ପୁରୀ ସହିତ ଏନ୍ଜୟ କରିପାରିବେ। ଭିଡିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।